ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, welcome back to Local Toka YouTube channel. ତ ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲା ଏବେ 12ଟା 10। ତ ମୁଁ ଅଭିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଯେମିତିକି ଆଜି ସଣ୍ଡେ, ତ ଆଜି ତ ମମି, ମୁଁ, ବେବି ତିନି ଜଣ ଯାକ ଆଜି ବାହାରିଛୁ କୁଆଡ଼େ? ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ। ବ୍ରହ୍ମାସ୍ତ୍ର ମୁଭିର ବହୁତ କିଛି ଅଲଗା ଅଲଗା ପ୍ରକାର ରିଭ୍ୟୁ ଶୁଣିବାକୁ ମିଳିଥିଲା। ମାନେ କିଏ ଭଲ କହିଛନ୍ତି, କିଏ ଖରାପ କହିଛନ୍ତି, କିଏ ଭିଏଫଏକ୍ସକୁ ଭଲ କହିଛନ୍ତି, କିଏ ଷ୍ଟୋରିକୁ ଖରାପ କହିଛନ୍ତି, ଏମିତି ବହୁତ କିଛି ଶୁଣିବାକୁ ମିଳିଥିଲା। ତ ଏତେ ସବୁ ରିଭ୍ୟୁ ଶୁଣିକି, ଏତେ ସବୁ କଥା ଶୁଣିକି କିଛି ଡିସାଇଡ଼୍ କରିହେଲାନି କ'ଣ ମୁଭି ଭଲ କି ଖରାପ, ଡିସାଇଡ଼୍ କରେନି। ତ ବେଟର୍ କି ନିଜେ ପଳେଇବା, ମୁଭି ଦେଖିଦେବା। ଯେହେତୁ ରବିବାର ଅଛି, ତ ମମି, ମୁଁ, ବେବି ତିନି ଜଣ ଆଜି ବାହାରିଛୁ ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ। ତ ଟିକେଟ୍ ଏଯାଏଁ ମୁଁ ବୁକିଂ କରିନି, କାରଣ ହଲ୍ ପାଖକୁ ପଳେଇବା। ମୁଁ ଦେଖୁଥିଲି ବୁକ୍ ମାଇ ଶୋରେ କି ଆଭେଲେବୁଲ୍ ଅଛି ଟିକେଟ୍। ତ ହଲ୍ ପାଖକୁ ପଳେଇବା, ହଲ୍ଟା ପାଖରେ ପଳେଇବା ଆଇନକ୍ସ, ଯାଇକି ସେଇଠି ଟିକେଟ୍ କରିଦେବା ବୁକିଂ। ତ ଅବିକା ମୁଁ ତଳକୁ ଆସିଗଲିଣି, ମମି ଆଉ ବେବି ରେଡ଼ି ହେଉଛନ୍ତି। ଗାଡ଼ି କଭରଟା କାଢ଼ିଦିଏ, ତାପରେ ସେମାନେ ଆସି ପହଞ୍ଚିଲେ ବାହାରିବା। ଆଉ ତ ମମି ଆଉ ବେବି ଆସି ପହଞ୍ଚିଗଲେ, ରେଡ଼ି। ତ ଗାଡ଼ି ଏଠି ପାଣି କାଚଟା ଆଗରେ ମାରିଦେଲେ, କାରଣ କାଚଟା କଭର ହେଇକି ଥିଲା, ଗାଡ଼ି କାଦୁଅ ପୁରା ହେଇକି ଚିପକି ଯାଇଥିଲା। ତ ଟାଇମ୍ ହେଇଗଲା ଅବିକା କେତେ? 12ଟା 15, 12ଟା 20। ଆରେ ଲେଟ୍ ହେଇଯିବ ରେ, ଫଟାଫଟ ଯାଇ ପହଞ୍ଚିବାକୁ ପଡ଼ିବ। ଫାର୍ଷ୍ଟ ସିନ୍ କ'ଣ ପଳେଇଲେ, ଭାଇ କହୁଛି କ'ଣ ଫାର୍ଷ୍ଟ ସିନ୍ରେ ଶାହରୁଖ ଖାନ ଅଛି। ତ ଫଟାଫଟ ଯାଇ ପହଞ୍ଚିବାକୁ ପଡ଼ିବ, ଆଉ ଲେଟ୍ ନ କରି ଚାଲ ପଳେଇବା।
ଏବେ ଆମର ଲୋକାଲ ଟୋକା ଗଲେ ଟିକେଟ୍ ପାଇଁ, ଯେଉଁଟାକି ଆମେ ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ ଆସିଛୁ। ସେଇ ଟିକେଟ୍ଟା ଯଦି ନ ମିଳିଲା, ବହୁତ କଷ୍ଟ ହେବ, ମନଟା ବହୁତ କଷ୍ଟ ହେବ, ଆଉ ଯିବାକୁ ଇଚ୍ଛା ହେବନି। ପ୍ଲିଜ୍ ପ୍ରଭୁ, 3D ଟିକେଟ୍ଟା ମିଳିଯାଉ।
କାହିଁକିନା ବ୍ରହ୍ମାସ୍ତ୍ରଟା 3D ଦେଖିଲେ ହିଁ ମଜା ଲାଗିବ।
ବ୍ରହ୍ମ ହଁ, ଏଇ ମୁଭିଟା ହିଁ 3Dରେ ଦେଖିଲେ ହିଁ ବହୁତ ମଜା ଆସିବ। ପ୍ଲିଜ୍ 3D ticket ନେଇକି ଆସ। ଆସିଗଲେ। କାଶ 3D ticket ଆଣିଥାଅ ପ୍ଲିଜ୍। ମିଳିଲା, ମିଳିଲା। ଓହୋ, ପୁରା ଝାଳ ନାଳ ଆଣ୍ଠି।
କ'ଣ ଅଛି 3D?
ହଁ।
ଓହୋ।
ସେଇ ସିଟ୍ଟା ପଳେଇଥିଲା, ଆଉ ଯୋଉ ସିଟ୍ଟା ତା ସାଇଡ୍ ସିଟ୍ଟା କରୁଛି। ଆଉ ଟାଇମ୍ ହେଇଗଲାଣି ଅବିକା ପୁରା 12ଟା 40, ଆଉ ଅଲରେଡ଼ି ଆମେ 10 ମିନିଟ୍ ପାଖାପାଖି ଲେଟ୍ ହେଇଗଲା। ଏଇଟା ବନ୍ଦ ଅଛି, ମାରିଛ? କ'ଣ ଧରିଛ? ସେଠି ଗ୍ଲାସ୍।
कि उसकी सोई हुई आग इस बस।
केसरिया तेरा।
और ब्रह्मास्त्र एक।
सीढ़ी चढ़ाई फिर उतरवाई।
ମୁଭି ସରିଗଲା ଆଉ ଆମେ ଆସି ପହଞ୍ଚିଗଲୁ ଏବେ ଗାଡ଼ି ପାଖରେ। ବାବାରେ, କେତେ ଧୂଳି ହେଇଛି ଗାଡ଼ିଟା, ଗଲେ ଧୋଇବା। ଆଉ ଫିଲ୍ମ କେମିତି ଲାଗିଲା?
ଲାଷ୍ଟ ଅଧଘଣ୍ଟା ମୁଁ ଶୋଇପଡ଼ିଥିଲି। କିଛି ଫିଲ୍ମରେ ନାହିଁ ଜମା, କେହି ଆସନ୍ତୁନି, ଦେଖନ୍ତୁନି। ମୁଁ ଯେମିତି ଅବସ୍ଥା ମୋର ହେଇଛି, ସେମିତି ଆପଣମାନଙ୍କର ବି ଅବସ୍ଥା ହବ।
ଢୋଳେଇ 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 ଆସିବ ଆଉ।
ଢୋଳେଇ ଢୋଳେଇ କିଛି
ମାନେ ବହୁତ ବୋରିଂ।
ମୁଭି ଦେଖିଲା ପରେ ଖାଲି ଏମିତି ଏମିତି ହବ।
ଏତେ ଫାଲତୁ ବୋଧେ ମୋ ଜୀବନରେ ମୁଁ କେବେ ଦେଖିନଥିବି।
ଷ୍ଟୋରି ବହୁତ ବେକାର କରିଛନ୍ତି।
ଏଇଟା ଲଭ୍ ଷ୍ଟୋରି।
ମାନେ ଲଭ୍ ଷ୍ଟୋରି, ହଁ, ମାନେ ଗୋଟେ ଲଭ୍ ଷ୍ଟୋରି ଫିଲ୍ମ। ଆରେ ଏମିତି ସୁପର ହିରୋ ବାଲା ଫିଲ୍ମ ଏମିତି ସବୁ
ଟାଇଟଲ ଦିଆଯାଇଛି ବ୍ରହ୍ମାସ୍ତ୍ର, କିନ୍ତୁ ଷ୍ଟୋରିଟା ଲଭ୍ ଷ୍ଟୋରି।
ବ୍ରହ୍ମା ନାହିଁ, ଖାଲି ନିଆଁ।
ଏମିତିଆ ମାନେ ସୁପର ପାୱାର ବାଲା ମୁଭି କରିବ, ତା ଦେହରେ ଖାଲି ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ପୁରେଇଦେବ।
ଖାଲି ନିଆଁ ଖାଲି ଉଡ଼ିବ।
ମାନେ ଷ୍ଟୋରିରେ କିଛି ଦମ୍ ନାହିଁ, ଟୋଟାଲି ବୋରିଂ, ବହୁତ ବକୱାସ ଷ୍ଟୋରି। ମାନେ ଷ୍ଟୋରି ତମେ ଯେତେ ଭିଏଫଏକ୍ସ କର, ଯେତେ ଯାହା କର, ଷ୍ଟୋରିଟା ଟିକେ ଯଦି ଭଲ ନ ରହିବ, ତାହେଲେ ଲୋକ ଏଙ୍ଗେଜ୍ ହେବେ କାହାକୁ? କାହା ଉପରେ ଏଙ୍ଗେଜ୍ ହେବେ? ଲୋକ ଫିଲ୍ମ କାହିଁକି ଦେଖିବେ ଯୋଉ ଷ୍ଟୋରି ଯଦି ଏତେ ଇଣ୍ଟରେଷ୍ଟ ନଥିବ? ମାନେ ମୋତେ ଲାଗୁଛି ଏମାନେ ଭିଏଫଏକ୍ସ କରିବା ଇଏରେ ତରତର ତରତର ହେଇକି ଯାହା କିଛି ପାଇଛନ୍ତି, ଷ୍ଟୋରି ଗୋଟେ ବନେଇ ଦେଇଛନ୍ତି। ଭାବିଛନ୍ତି ଲୋକ ତ ଆସିବେ, ଭିଏଫଏକ୍ସ ଦେଖି ଦେଖି ୱା ୱା ହେଇକି ଯିବେ, ଆଉ କ'ଣ। ଆରେ ଭାଇ, ହଲିଉଡ଼ର ଯେତିକି ଭିଏଫଏକ୍ସ ଦେଖି ସାରିଲୁଣି, ଏ ଭିଏଫଏକ୍ସ ବଲିଉଡ଼ର କିଛି ନୁହେଁ ତା ଆଗରେ। ଏତେ କହିବ ଯେଉଁ କହୁଛନ୍ତି ବି ବହୁତ ସାରା ହାଇପ୍ ଅଛି, ଭିଏଫଏକ୍ସ ବହୁତ ଭଲ ହେଇଛି, ସେମିତି କିଛି ନାହିଁ। ଖାଲି ଗୋଟେ ଟାଇପ୍ର ସେଇ ଯେଉଁ ଫାୟାର ପାର୍ଟିକଲ୍ ଖାଲି ୟୁଜ୍ କରୁଛନ୍ତି, ଆଉ ମାନେ କିଛି ନାହିଁ। ଭିଏଫଏକ୍ସ ତା ଦେହରେ କିଛି ନାହିଁ, ଖାଲି ସେ ଫାୟାର ପାର୍ଟିକଲ୍ ଛଡ଼ା ଆଉ କିଛି ନାହିଁ ଫିଲ୍ମରେ। ଆଉ ମାନେ ଏତେ ବଡ଼ ଆର୍ଟିଷ୍ଟକୁ ଗୋଟେ ନେଇଛନ୍ତି ନାଗାର୍ଜୁନା, ମାନେ ତାଙ୍କର କିଛି ଡାଇଲଗ୍ ହିଁ ନାହିଁ ମୁଭିରେ, ସେଇଟା ଗୋଟେ କଥା। ମାନେ ଏତେ ବଡ଼ ଆର୍ଟିଷ୍ଟ, ମାନେ ବହୁତ ବର୍ଷ ପରେ ମାନେ ସେ ବଲିଉଡ଼ରେ ଫାର୍ଷ୍ଟ ଟାଇମ୍ କାମ କଲେ, ମାନେ ଆଫ୍ଟର ଲଙ୍ଗ ଟାଇମ୍। ସେ ଆଗରୁ ଅଲରେଡ଼ି କାମ କରିଛନ୍ତି ବଲିଉଡ଼ରେ, ମାନେ ଏତେ ଲଙ୍ଗ ଟାଇମ୍ ପରେ ସେ ଆସିଲେ ବଲିଉଡ଼କୁ, ମାନେ ତାଙ୍କର ଗୋଟେ ଡାଇଲଗ୍ ହିଁ ନାହିଁ, ମାନେ ଦୁଇ ତିନି ପଦ କ'ଣ କହୁଛନ୍ତି।
ଭାବିଥିଲୁ କିଛିଟା ବୋଧେ ତାର ଦେଖିବା।
ଟ୍ରେଲରରେ ଦେଖିକି ନାଗାର୍ଜୁନ ମୁଁ ଭାବିଲୁ କି ବଢ଼ିଆ, ମାନେ ଯାହା ହଉ ନାଗାର୍ଜୁନକୁ ନେଇଛନ୍ତି, କିଛି ଗୋଟେ ଥିବ, ମାନେ ଡାଇଲଗ ଫାଇଲଗ।
ଯେମିତି ଷ୍ଟାଇଲରେ ଯେମିତି ଇଏରେ ବାହାରିଲା, ଭାବିଲୁ ବୋଧେ ଥିବ ତାର ଆଗକୁ।
କିଛି ଡାଇଲଗ ଥିବ, ଇଏ ଥିବ, କ'ଣ ଥିବ। ଆକ୍ଚୁଆଲି ଏଟା ସେମାନେ ସାଉଥକୁ ଖାଲି ଆଟ୍ରାକ୍ଟ କରିବା ପାଇଁ, ସାଉଥ ଲୋକ ମାନେ ଅଡିଏନ୍ସକୁ ଟାଣିବା ପାଇଁ, ସାଉଥ ଅଡିଏନ୍ସକୁ ଟାଣିବା ପାଇଁ ସେମାନେ ନାଗାର୍ଜୁନକୁ ନେଇଛନ୍ତି, ନହେଲେ ଏମାନଙ୍କ ନବାର କିଛି ରିଜିନ୍ ହିଁ ନଥିଲା।
କିଛି ନାହିଁ।
ହେଲା, ଆଉ ଯଦି ନେଲ ଭାଇ, ଭଲ ରୋଲଟା ଦିଅ, ଭଲ ଡାଇଲଗ ଦିଅ ତାଙ୍କୁ, ମାନେ କିଛି ତାଙ୍କୁ ଏଙ୍ଗେଜ କରେଇଥାନ୍ତ ମାନେ ମୁଭିରେ, ତାଙ୍କ କିଛି ନାହିଁ ତାଙ୍କର। ଆଉ ମାନେ ଶାହରୁଖ ଖାନର ହେଉଛି ଗେଷ୍ଟ ଆପିୟରାନ୍ସ ହେଇକି ତାର ମାନେ ଶାହରୁଖ ଖାନର ବେଶୀ ଡାଇଲଗ ଅଛି ନାଗାର୍ଜୁନଠୁ। ଶାହରୁଖ ଖାନ ବେଶୀ ଡାଇଲଗ ନାହିଁ?
ବେଶୀ ଅଛି।
ତା ସିନ୍ଟା ଯେତିକି ଡେଭଲପ୍ ହେଲା, ଯେତିକି ହେଲା, ସେଇଟା ବହୁତ ଭଲ ଥିଲା, କିନ୍ତୁ ନାଗାର୍ଜୁନଙ୍କର କିଛି ନାହିଁ। ଆଉ କ'ଣ ମାନେ ଫିଲ୍ମର କିଛି ଆଗ ପଛ କିଛି ବୁଝି ହେଲାନି। କ'ଣ ସେ ବକୁଆ ଷ୍ଟୋରି, ଫାଲତୁ ଟାଇପ୍ର, ସେଇ ରୀତିନୀତି ପୁରୁଣା ଟାଇପ୍ର ଓଲ୍ଡ ଥିମ୍ ଷ୍ଟୋରି ସବୁ, ସେଇଗୁଡ଼ା କିଛି ନାହିଁ। ତ ଯିଏ ମାନେ ମୁଭି ଦେଖିବାକୁ ଆସୁଛନ୍ତି, ତ ବେଶୀ ଏକ୍ସପେକ୍ଟେସନ୍ ରଖିକି ଆସନ୍ତୁ ନାହିଁ, କାରଣ ବେଶୀ ଏକ୍ସପେକ୍ଟେସନ୍ ରଖିଲେ ମୁଭିରେ କିଛି ପାଇବେନି। ଆଉ ନର୍ମାଲ କିଛି ଗୋଟେ ଭାବନ୍ତୁ ଏମିତି, ମାନେ ୟାଠୁ ବେଟର୍ ମୁଁ କହିବି କ୍ରିସ୍ର ଭିଏଫଏକ୍ସ ୟାଠୁ ବେଟର୍ ଥିଲା।
ଭଲ ଥିଲା ସେଟା।
କ୍ରିସ୍ର ଭିଏଫଏକ୍ସ ୟାଠୁ ବେଟର୍ ଥିଲା।
ସେଟା ଏତେ boring ନୁହଁ।
ହଁ, ବୋରିଂ ନଥିଲା, ଷ୍ଟୋରିରେ ଦମ୍ ଥିଲା। ଆଦ ତ ମାନେ ଛାଡ଼, ଆଉ କ'ଣ ଆଉ କହିବ, ଆଜି ତ ନାହିଁ, ଆଉ ଷ୍ଟୋରି ଫୋରି କିଛି ନାହିଁ। ଆଉ
କିଛି ନାହିଁ, କିଛି ନାହିଁ, ମାନେ କିଛି ନାହିଁ।
ମମି ଟୋଟାଲ ଭିତରେ ଖାଲି ବସିକି ଢୋଳେଇଲେ ବସିକି, ଢୋଳେଇ ଢୋଳେଇ ଢୋଳେଇ।
ଢୋଳେଇ ଢୋଳେଇ ଯେମିତି ସରିଲା, ମୁଁ ତାକୁ ଡାକିକି
ଆଉ ଲଭ୍ ଷ୍ଟୋରି କରିଦେଇଛନ୍ତି।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ହଲରେ ଶୋଇଛି।
ସେ ଆଲିଆ ଭଟ୍ଟକୁ କାହିଁକି ରଖିଛନ୍ତି, କ'ଣ କରିଛନ୍ତି? ସିଏ କ'ଣ ବଟନ ବଟନ ଗୋଟେ ହେଇକି ତାର ବୁଲୁଛି, ମାନେ ରଣବୀର କପୁର ସିଏ ହେଉଛି ବଟନ, ମାନେ ସିଏ ବଟନ ହେଲେ ଇଏ ଚାର୍ଜ ହବ ସିଧା। ଫାଲତୁ ଷ୍ଟୋରି। ସେ ଚାର୍ଜ ହବ, ତାପରେ ତାର ନିଆଁ ବାହାରିବ। ଭଗବାନ, ଚାଲ, ପଇସା 630 ବର୍ବାଦ। ଏ ଓଟିଟିରେ ପଳେଇ ଆସିଲେ ହେଲେ ଡାଉନଲୋଡ୍ କରି ଟିଭିରେ ଦେଖି ଦେଇଥାନ୍ତେ।
ବେକାର।
ଟିକେ ଟିକେ ପକଉଛି ନା, ଟିକେ ଝିପ୍ ଝିପ୍ ବର୍ଷା ବି ହଉଛି।
ବଢିଆ ଲାଗିଲା, ଚାହାଟା ମନ ଖୁସ କରିଦେଲା।
ଚା ଭଲ ଥିଲା, ତା ଚାଟା ଭଲ ଲାଗେ ବା, ମୁଁ ପିଇଛି।
ମୁଁ ଜାଣିନି।
ଫିଲ୍ମର ବଜେଟ୍ ଯେଉଁ କୁହାହେଉଛି 450 କୋଟି, 450 କୋଟି, କ'ଣ 450 କୋଟି ଖର୍ଚ୍ଚ ହେଇଛି ସେ ଫିଲ୍ମରେ କିଛି ବୁଝି ହେଉନି। କିଛି ତ ନାହିଁ, କାଷ୍ଟ ବେଶୀ ବି ନାହିଁ, ନର୍ମାଲ ଯେତିକି ଜଣ ବି ବାହାରିଲେ ସେ ଟିକେ ଟିକେ କ'ଣ 5 ମିନିଟ୍ ପାଇଁ ଏ ପାଇଁ କ'ଣ ବାହାରିଲେ, ସେ ଯେଉଁ ନାଗାର୍ଜୁନ କି ଶାହରୁଖ ଖାନ ଯିଏ ବି ବାହାରିଲେ, 5-10 ମିନିଟ୍ ଲେଖା ବାହାରିଲେ, ତାପରେ ସେ କଟିଗଲେ। ତ କ'ଣ ଫିଲ୍ମର ବଜେଟ୍ କ'ଣ ଖର୍ଚ୍ଚ ହେଲା? ତ ଆମେ ଆସି ଘରେ ପହଞ୍ଚିଲା ପରେ ପୁରା ଅଲଗା ପ୍ରକାର ନାଚିକି ପୁରା ବର୍ଷା ଗୋଟେ ହେଲା। ଓହ, କି ବର୍ଷା! ପାଗ ପୁରା ଥଣ୍ଡା ହେଇଗଲା। ମୁଁ ଜାଣିକି ଗାଡ଼ି କଭରଟା ଘୋଡ଼େଇଲିନି, ସେମ୍ ପଳେଇ ଆଇଲି। ବୋଲେ ଗାଡ଼ିଟା ଅବେ ଯଦି ବର୍ଷା ହେଲା ଗାଡ଼ି ଧୋଇ ହେଇଯିବ। ଯାହା ହଉ, ବର୍ଷାଟା ହେଲା, ଗାଡ଼ି ପୁରା ଧୋଇ ହେଇଗଲା। ବର୍ଷା ଛାଡ଼ିଲେ ଯିବା, ଗାଡ଼ିଟା କଭର କରିଦେବା। ଆଉ ତ ମୁଁ ଦେଖିବାକୁ ଚାହୁଁଛି ଚଣ୍ଡୀ ମନ୍ଦିର ଆଜି କେତେ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।